ଓଏ ଭିଲିଆନ ତାଙ୍କର ଆଜି ରିଙ୍ଗ ସେରିମନି ଅଛି। ବହୁତ ଦିନର ଭଲ ପାଇବା, ବହୁତ ଦିନର କମ୍ ଦିନର ଭଲ ପାଇବା ତାଙ୍କର ସକ୍ସେସଫୁଲ୍ ହେଇଗଲା ଫାଇନାଲି। ତାଙ୍କର ରିଙ୍ଗ ସେରିମନି ଆଜି ଅଛି, ସେଠିକି ଆଜି ଯିବାର ଅଛି। ଆମର ରଜପାନ କେତେଟା ହେଇଛି? ଛଅଟା ପାନ, ଛଅଟା। ମଣିଷ କେତେ ଜଣ? 3, 2, 5, 2, 7। ଏ 7 କେମିତି? ଜାନୁକୁ ମାଇନସ୍ କରିଦେଲେ 6 ଜଣ। ଆଉ ମୁଁ ତ ଖାଇବିନି, ଗୋଟେ ବଳିବ। କିଏ ଖାଇବ? ବଳିଆ ପାନ କିଏ ଖାଇବ? ହଁ, ହଜମ। ମୁଁ ତ ଖାଉନି କିଛି, ପାନ ଖାଇଲେ ହଜମ ହବ କ'ଣ? ମୁଁ କ'ଣ କିଛି ଖାଉଛି? ଆମର ଏଇ ବର୍ଷ ରଜପାନ ଖିଆ ହବ, ଆର ବର୍ଷ ରଜରେ ପଡ଼ିବ ବ୍ଲଗ।
कैसे कैसे लोग रहते हैं यार यहाँ पर।
ନାଇଁ, ଏଥର ଆମ ବ୍ଲଗ ବହୁତ ଜଲ୍ଦି ଜଲ୍ଦି ପଡ଼ିଯାଉଛି, ନାଇଁ କି? ହଁ ବା, ବ୍ଲଗ କମ୍ ହେଉଛି ଆଉ ନହେଲେ ପଡ଼ିବାକୁ ଇଚ୍ଛା। ଜାନୁ, ଆ ରଜ ପାନ ଖାଉନୁ? ଏ ନାଇଁ ନାଇଁ, ଏ ଜାନୁ ଦେଖି।
ଚେଟା ଖାଇଦେଲୁନି।
କୁଆଡ଼େ ଗଲା? କୁଆଡ଼େ ହଜିଗଲା? ଜାନୁ, ତୁ ରଜପାନ ଖାଉନୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଠିକଠାକ ଚାଲିଛି। ଆମ ଜାନୁ ଆଜି ସକାଳୁ ସକାଳୁ ଉଠିକି, ସକାଳୁ ସକାଳୁ ନାଚି ଖରାବେଳେ ହେଇଗଲାଣି, ରୁଚି ଖେଳ କରୁଛି। ତ ଆଜିର ସ୍ପେଶିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ସ୍ପେଶାଲିଟି ଏଇଆ ଅଛି କି ଆଜି ଆମର ଭାଇ ଯେଉଁ ଓଏ ଭିଲିଆନ, ତାଙ୍କର ଆଜି ରିଙ୍ଗ ସେରିମନି ଅଛି। ବହୁତ ଦିନର ଭଲ ପାଇବା, ବହୁତ ଦିନର କମ୍ ଦିନର ଭଲ ପାଇବା ତାଙ୍କର ସକ୍ସେସଫୁଲ୍ ହେଇଗଲା ଫାଇନାଲି। ତାଙ୍କର ରିଙ୍ଗ ସେରିମନି ଆଜି ଅଛି, ସେଠିକି ଆଜି ଯିବାର ଅଛି। ସେଇଠୁ ଫେରେ କାମ ସାରିକି ଅଲରେଡ଼ି ସକାଳେ ଆମର ଆଜି ବାବୁ ଭାଇ ପ୍ରଡକ୍ସନରେ ଫଗୁଣ ଆସିଛି ଫେରି ନ୍ୟୁ ସର୍ଟ ମୁଭି, ଦୁଇଟା ଫ୍ୟାମିଲିର ଗୋଟେ ସୁନ୍ଦର ଷ୍ଟୋରିକୁ ନେଇକି ଗୋଟେ ସର୍ଟ ମୁଭି ତିଆରି ହେଇଛି ବାବୁ ଭାଇ ପ୍ରଡକ୍ସନରେ। ଫଗୁଣ ଆସିଛି ଫେରି ଅଲରେଡ଼ି ରିଲିଜ୍ ହେଇଯାଇଛି। ଯେଉଁମାନେ ଦେଖିନଥିବେ ନିଶ୍ଚିତ ଭାବରେ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।
ଫଗୁଣ ଆସି ଫେରିର ମାନେ ଏଇଟା ତ ଆଜି ପଡ଼ିଛି, ହେଲେ ଆମ ବ୍ଲଗ ପଡ଼ିଲା ବେଳକୁ 3-4 ଦିନ ହେଇଯିବ।
ତ ସମସ୍ତେ ନିଶ୍ଚିତ ଭାବରେ ସେୟାର କରିକି ଆମକୁ ଆଶୀର୍ବାଦ କରନ୍ତୁ। ବହୁତ କଠିନ ପରିଶ୍ରମ ଦ୍ୱାରା ଏ ପ୍ରୋଜେକ୍ଟଟି ସକ୍ସେସଫୁଲ୍ କରାହେଇଛି। ତ ଆଗାମୀ ଦିନରେ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆସିବ। ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆମର ବ୍ଲଗ୍ରେ ଆମେ ମାଗଣା ପ୍ରମୋସନ୍ କରିଦେଉଛୁ, ଖରାପ ଭାବିବେନି ଦୟା କରିକି। ସାନୁ ଜାନୁ ଆମର ବସିକି ଚାବିକୁ ପାଟିରେ ପୁରେଇଲାଣି। ସାନଭି ରେଡ଼ି, ମ୍ୟାଡ଼ାମ୍ ପୁରା ଫୁଲି ରେଡ଼ି, ହାଇ ପ୍ରୋଫାଇଲ୍ ମ୍ୟାଡ଼ାମ୍ ଆମର।
ତମେ?
ନା, ତମେ ଭେରି ହାଇ ପ୍ରୋଫାଇଲ୍ ନାଇଁ, ତମେ ହାଇ ପ୍ରୋଫାଇଲ୍।
कैसा लगा मेरा मजाक?
ବୁଚୁ ଜାନୁ ବୁଚି ହେଇଯା। ଜାନୁ, ନମ ନମ କରିଦିଅ ବ୍ଲଗ୍ରେ ସମସ୍ତଙ୍କୁ। ନମ ନମ, ଦି ହାତ ଯୋଡ଼ିକି ନମ ନମ। ହଁ, ନମ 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 ନମ।
ଜାନୁ ଆଜି ଆମର ଗାଡ଼ି ଚଲେଇବ, ଗାଡ଼ି ଚଲେଇବ ସାରିଲାଣି।
ତ ସକାଳୁ ଉଠିକି ମୁଁ ଜିମ୍ ଯାଇକି ଆସିସାରିଲିଣି। ପାଖାପାଖି ଟାଇମ୍ ଆସି 2ଟା ହେଇଗଲାଣି, ଲେଟ୍ ହେଇଗଲାଣି, ଯିବାର ଅଛି। ଆସିକି ଫେରେ ଯେହେତୁ ଆମର ବାବୁ ଭାଇ ପ୍ରଡକ୍ସନରେ ଫଗୁଣ ଆସିଛି ଫେରେ ରିଲିଜ୍ ହେଇଛି, ତ ତା ପାଇଁ ଗୋଟେ ପ୍ରେସମିଟ୍ ଆଜି ହେଉଛି। ପ୍ରେସମିଟ୍ରେ ସମସ୍ତେ ଆସିବେ, ଆମର ଯିଏ ଯିଏ ଷ୍ଟାର କାଷ୍ଟ ସବୁ ଅଛନ୍ତି। ସନ୍ଧ୍ୟାବେଳେ ଅଛି ପ୍ରେସମିଟ୍। ମାନେ ଏବେ ଏଖଣା ଭିଲିଆନଙ୍କର ଯିବାର ଅଛି ରିଙ୍ଗ ସେରିମନି, ସେଠୁ ଆସିକି ଫେରେ ଆମକୁ ଯିବାକୁ।
ପୁଣି ଆଉ ଗୋଟେ ପାର୍ଟି ଥିଲା, ସେଟା ପୁଣି ତମେ ଆଟେଣ୍ଡ କରିପାରୁନ।
ହଁ, ତ ଆଜି ଗୋଟେ ଦିନରେ ତିନି ଚାରିଟା ଜିନିଷ ଏକାଥରକେ କେତେ କ'ଣ କରିବା, ଗୋଟେ ଗୋଟେ ମିସ୍ କରିବାକୁ ପଡୁଛି ବାଧ୍ୟ ହେଇକି। ତ ଚାଲ ଯିବା ଭାରି ଭୁରିକି, ଲେଟ୍ ହେଇଗଲାଣି। ସେଠୁ କାମ ସାରିକି ଆସିକି ପ୍ରେସ୍ ମିଟ୍କୁ ଯିବା। ଜାନୁ, ଜାନୁ, ଏଇ ଜାନୁ।
ଚାଲ, ଚାଲି ଚାଲି କର, ଚାଲି ଚାଲି।
ଚାଲି ଚାଲି କରିଦେଲୁ।
ଚାଲି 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 ଚାଲି।
ଚାଲି ଚାଲି କର।
କିଛି ଶୁଣିବନି।
ଚାଲି ଚାଲି।
ସେ ପୁରା ଖାଉଛି।
ଇଏ ଆମର ବହୁତ ଜିଦ୍ଦିକର ପିଲାଟା ହେଇଛି, ବହୁତ ଦୁଷ୍ଟ ଆଉ ବହୁତ ଜିଦ୍ଦିକର ହେଇଛି।
ରାତି ସାରା ଶୋଉନି।
ଚାଲ, ଚାଲି ଚାଲି କର, ଚାଲି ଚାଲି।
ଶୋଇବାକୁ ଦଉନି, ନିଜେ ସକାଳୁ ଆରାମସେ ଶୋଉଛି, ସମସ୍ତେ ଉଠୁନି ନାଇଁ। ହଁ, ବଦମାସ।
ଫଗୁଣ ଆସିଛି ଲୋ ଫେରି, ସରଗ ପରି ତୁ ସୁନାର ସାରି ତୁ ଦେ ତ ସୁନା ପର ଝାଡ଼ି, ଫଗୁଣ ଆସିଛି ଲୋ ଫେରି। ଦେଖ, ସାହେବ ଆସିଲେନି, ଯିବା, ଲେଟ୍ ହେଲା, ଆଉ ବସିଲେ ନାହିଁ, କାମ ଦୁନିଆ। ଆ ଆ ଆ ଆଉ ଗୁଲୁ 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 ବୁଚୁ ହାମା କାଇଁ ହାମାକୁ ଡାକିଲୁ? ହାମା ଆମ ଘର ବାହାରେ ସବୁ ହାମାକୁ ଆଣି ଗୋଟେ ଜାଗାରେ ଠିଆ କରିଦଉଛୁ ତୁ। ସବୁ ଯେତିକି ଏଠି ରାସ୍ତା ସବୁ ହାମା ବୁଲୁଛନ୍ତି, ସବୁ ଡାକି ଆଣିକି ଆ ଆ ଆ ଆ ଡାକିକି ସବୁ ଠିଆ କରିଦଉଛି।
Why, Dada, why?
This is business. ଘରେ ବସେଇଥିଲେ।
ହଁ, ଗୋଟେ ହାମା ଖାଲି ପୁରା ଘରେ ବସେଇ, ପୁରା ପରିସ୍ଥିତି ଜଟିଳ।
ଆ ଆ ଡାକ ଡାକ।
ସରଗ ପରି ତୁ ସୁନାର ସାରି ତୁ ଦେ ତ ସୁନା ପର ଝାଡ଼ି, ଫଗୁଣ ଆସି ଦେ।
ଦଉନୁ ଦେ, ଝାଡ଼ି ଦେ, ଝାଡ଼ି ଦେ, ଝାଡ଼ି ଦେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମନଟା ମୋର ବୁଲାବି କାଳିଟେ, ଘୁରି ବୁଲେ ତୋ ଗଳିରେ, ଘୁରି ବୁଲେ ତୋ ଗଳିରେ।
କୁଆଡ଼େ ପଳାଉଛୁ ଲୋ?
ସାବୁ ଫୋନ କର, ଆଇଲାଣି ନାହିଁ, ଲେଟ୍ ହେଲା, ଯିବା।
Pika Pikachu, Pika Pikachu.
ଗରମ ପୁରା ଅଲଗା ପ୍ରକାର ଲେବୁଲର ହେଉଛି, ଘରୁ ବାହାରିବାକୁ ବି ଇଚ୍ଛା ହେଉନାହିଁ, କିନ୍ତୁ କ'ଣ କରିବା, କାମ ପୁଳାଏ କରିବାକୁ ତ ପଡ଼ିବ। ତାପରେ ନେକ୍ସଟ ଆମର ଗୋଟେ ବହୁତ ହି ବଢ଼ିଆ ଫେରେ ଗୀତକୁ ନେଇକି ଫେର ଗୋଟେ ସର୍ଟ ମୁଭି କରିବା ପାଇଁ ପ୍ଲାନ୍ କରୁଛୁ। ଆଉ ମାନେ ନର୍ମାଲ ଚଲା ବୁଲା ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରିବାକୁ ଟିକେ ଏଖିଣା ଇଚ୍ଛା ନାହିଁ, କାହିଁକିନା ସର୍ଟ ମୁଭି ଗୁଡ଼ା ବହୁତ ଷ୍ଟୋରି ନେଇ କଲାବେଳକୁ ଲୋକ ବି ବହୁତ ପସନ୍ଦ କରୁଛନ୍ତି। ଯେମିତିକି ବାଦଶାହକୁ ବହୁତ ସାରା ଭଲ ପାଇ ଦେଇଥିଲେ, ସକ୍ସେସଫୁଲ୍, ମାନେ ପାଖାପାଖି 32 ଲକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଗଲାଣି ବାଦଶାହର। ଆଶା କରୁଛୁ ସେଇଟା କେମିତି 50 ଲକ୍ଷ, ଗୋଟେ 50 ଲକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ ହେବ, ବହୁତ ହି ଖୁସି ଲାଗିବ। ଆଉ 3.2 ମିଲିୟନ୍ ହେଇଗଲାଣି, ଆଉ 1.8 ମିଲିୟନ୍ ହେଇଗଲେ ଆପଣମାନଙ୍କ ଭଲ ପାଇବା ଆସିବା ଦ୍ୱାରା ବାଦଶାହ ହେବ 5 ମିଲିୟନ୍, ମାନେ 50 ଲକ୍ଷ ଭ୍ୟୁ ଛୁଇଁବ ଚ୍ୟାନେଲରେ। ଆଉ ଅଦିନ ମେଘ ଆମର ଯେଉଁଟା ଆମ ଚ୍ୟାନେଲକୁ ପୁରା ହାଇପ୍ ଦେଇଥିଲା, ଅଦିନ ମେଘ ଅଲରେଡ଼ି 8.2 ମିଲିୟନ୍, ମାନେ 82 ଲକ୍ଷ ଲୋକ ଦେଖି ସାରିଲେଣି, 8.2 ମିଲିୟନ୍ କ୍ରସ୍ ହେଇସାରିଲେଣି। ତାପରେ ପରେ ଆମର ଅଛି ସୁନା କଣ୍ଢେଇ, ମାନେ ଲାଇନ୍ ୱାଇଜ୍ ସବୁ ମିଲିୟନ୍ ଲେଖା ଚାଲିଛି। ତ ଦେଖିବା ଫଗୁଣ ଆସି ଫେରିବି କେମିତି ସକ୍ସେସଫୁଲ୍ ହେବ, ମିଲିୟନ୍ ବାଜିବ, ବହୁତ ହି ଖୁସି ଲାଗିବ। ଚେଷ୍ଟା ଚାଲିବ, ଜାରି ଚାଲିବ, ଯେପର୍ଯ୍ୟନ୍ତ ମିଲିୟନ୍ ନ ବାଜିଛି ସେପର୍ଯ୍ୟନ୍ତ ପ୍ରମୋସନ୍ ଚାଲିବ। ଡାକିଲୁ ଦିଦି, ଡାକିଲୁ ଦିଦି, ଡାକିଲୁ।
ଦିଦି, ଦେନ୍ ଦିଦି କାଇଁ?
କ'ଣ ହେଲା, ଆଇଲାଣି? ଆଉ କାହିଁ ବସୁଛ, ଚାଲ।
ଚାଲ ଯିବା।
ଏସିଟା ବନ୍ଦ କର।
ଯିବ, ଯିବ, ଯିବ।
ତଳେ କ'ଣ କରୁଛ? ଖାମଟା ଆଇଲାଣି କି ଉପରକୁ?
ଚାଲ ଚାଲ ଚାଲ।
ତ ଆମେ ଆସିକି ପହଞ୍ଚିଗଲୁ ଭିଲେନଙ୍କର ଯେଉଁଠି ହେଉଛି ରିଙ୍ଗ ସେରିମନି। ଚାଲ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଉଛି। ଅଲରେଡ଼ି ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି। ଆମେ ଆସିଲା ବାଟରେ ଗୋଟେ ଜାଗାରେ ରୋଡ଼ ବନ୍ଦ ଥିଲା, ଫେରେ ବୁଲି ବୁଲି ଆସିବାକୁ ପଡ଼ିଲା। ଆମର ଘର ପାଖରେ ହିଁ ହେଉଛି, କିନ୍ତୁ ଆମକୁ ଆସିବା ଅଧଘଣ୍ଟା ଲାଗିଗଲା, କାହିଁକିନା ଆମେ ବୁଲି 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 ଆସିଲୁ।
ସାହୁ ଭାଇନା।
ଦେଖାହବ ଆଉ। ମତେ ହେଇନି ଏକ୍ସେଲ।
ହ୍ୟାଲୋ। ହ୍ୟାଲୋ, ଯିବା ଭାଇନା, ଆସିପାରିବେ।